ତ 100% ଟ୍ରିଟମେଣ୍ଟ ଆମେ ଦେଇପାରିବା ବେଷ୍ଟ, କିନ୍ତୁ ଆଉଟକମ୍ସ ତ ଆମେ କେବେ ବି ଗ୍ୟାରେଣ୍ଟି ଦେଇପାରିବା ନାହିଁ। Medical science is like this, human body is like this. ତାପରେ ଏମିତି ବି କଣ୍ଡିସନ୍ ବହୁତ ଭଲ ନଥିଲା ଯେ ଆମେ କହିପାରିବା କି ସେ ସୁସ୍ଥ ଥିଲେ ଆଉ ଖରାପ ହେଇଗଲା। ଖରାପ ଥିଲା। ଗୋଟେ ଡେଥ୍ କଣ୍ଡିସନରୁ ଜଣେ ଇମ୍ପ୍ରୁଭ୍ କରିଯାଇଛି, କିନ୍ତୁ ହଁ, ଏମିତି ନାହିଁ କି ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ସେଗୁଡ଼ା ତ ନଥିଲା। କୋଉଠି ନା କୋଉଠି there was lot of deficits.
Last ମୋମେଣ୍ଟରେ କାର୍ଡିଆକ୍ ଆଟାକ୍ ଆସିଛି ବୋଲି କୁହାଯାଉଛି।
That is generally the cause of death. ତ ମଲ୍ଟି ଅର୍ଗାନ ଫେଲିୟର ହେଇଯାଇଥିବ, ବଟ୍ ଏକ୍ଜାକ୍ଟ ନ୍ୟୁଜ୍ ଯାହା ବି ଅଛି, ମେଡ଼ିକାଲ ବୁଲେଟିନ୍ ହେଲା ପରେ, ଯେହେତୁ ଡକ୍ଟରମାନେ ବିଜି ଥିଲେ, ସବୁ ଜିନିଷ ଥିଲେ, maybe in some time ଆମେ ଗୋଟେ ଆପଣଙ୍କୁ କହିଦେବୁ ପରେ ବସିକି ଖବର କାଢ଼ିବା ପରେ।
ସାର୍, 2 ମାସ ଭିତରେ ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ଆସିଛି?
ଆଜ୍ଞା, ଟିକେ ଟିକେ ଇମ୍ପ୍ରୁଭ୍ ଥିଲା, ଫିଜିଓଥେରାପି କରାହେଉଥିଲା, ଇମ୍ପ୍ରୁଭମେଣ୍ଟ। କିନ୍ତୁ ଦେଖନ୍ତୁ, ଆମେ କ'ଣ କହିବା, ଗୋଟେ ଡେଥ୍ କଣ୍ଡିସନରୁ ଜଣେ ଇମ୍ପ୍ରୁଭ୍ କରିଯାଇଛି, କିନ୍ତୁ ହଁ, ଏମିତି ନାହିଁ କି ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ସେଗୁଡ଼ା ତ ନଥିଲା। କୋଉଠି ନା କୋଉଠି there was lot of deficits.
Sir, ଦେଖିଲେ 5 ମାସ ହେଲା।
4.5 ମାସ।
4.5 ମାସ ହେଲା ମାନେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଥିଲା। ଏମିତି କଣ ହେଲା ଯେ 4 ମାସ?
ହେଇପାରେ ଆଜ୍ଞା। ଦେଖନ୍ତୁ, you are bed ridden, ବେଡ୍ରେ ରହୁଛନ୍ତି ଆପଣ, ଆପଣଙ୍କ ଟ୍ରାକିଓଷ୍ଟୋମି ଟ୍ୟୁବ୍ ଲାଗୁଛି, ଯାହାହେଲେ ବହୁତ ଜିନିଷ ବାହାରୁ ଦିଆହେଉଛି, IV line ଲାଗିଛି, କ୍ୟାଥେଟର ଲାଗିଛି, ଇନଫେକ୍ସନ୍ ହେବା ଚାନ୍ସେସ୍ ହାଇ ରହୁଛି। ହସ୍ପିଟାଲ ରହୁଛନ୍ତି, ଘରେ ରହିଲେ କ'ଣ, ଗୋଟେ ହସ୍ପିଟାଲରେ ବିଭିନ୍ନ ଟାଇପ୍ର ପେସେଣ୍ଟସ୍ ଆସୁଛନ୍ତି, ସେମାନେ ବି ଇନଫେକ୍ସନ୍ ହେଇକି ଆସୁଛନ୍ତି। ତ there is every chance କି କୋଉଠି ନା କୋଉଠି ଇନଫେକ୍ସନ୍ ହେଇପାରେ, ଜଣେ ଯେତେବେଳେ ଏତେ ଦିନ ବେଡ୍ ରିଡେନ୍ ରହୁଛି, ଇନଡିସ୍ପୋଜ ରହୁଛି।
ସାର୍, ଡିସେମ୍ବର ବେଳକୁ ଦେହ ମଧ୍ୟ ଠିକ ହଉଥିଲା, ତାପରେ ପୁଣି କଣ ଏମିତି ହେଲା ଯେ ପୁଣି ଖରାପ ହେଇଗଲା?
ଠିକ ଅଛି ଆଜ୍ଞା, you know that is the how the human body is. କୋଉଠି ନା କୋଉଠି ତ 100% ଟ୍ରିଟମେଣ୍ଟ ଆମେ ଦେଇପାରିବା ବେଷ୍ଟ, କିନ୍ତୁ ଆଉଟକମ୍ସ ତ ଆମେ କେବେ ବି ଗ୍ୟାରେଣ୍ଟି ଦେଇପାରିବା ନାହିଁ। Medical science is like this, human body is like this. ତାପରେ ଏମିତି ବି କଣ୍ଡିସନ୍ ବହୁତ ଭଲ ନଥିଲା ଯେ ଆମେ କହିପାରିବା କି ସେ ସୁସ୍ଥ ଥିଲେ ଆଉ ଖରାପ ହେଇଗଲା। ଖରାପ ଥିଲା, ମାନେ ଗୋଟେ ଲାଇଫ୍ ଆଣ୍ଡ ଡେଥ୍ରୁ ଆମେ ମ୍ୟାନେଜ୍ କରିଥିଲୁ ତାଙ୍କୁ କାଢ଼ିବାକୁ, ଯୋଉଠି this is the best place, multi disciplinary treatment ଅଛି, ବାହାରୁ ବି ଏକ୍ସପର୍ଟ ଓପିନିଅନ୍ ନେଇକି ବହୁତ ଚେଷ୍ଟା କରିଛି ମୁଁ। I will not tell, ଆପଣ ICU ଡକ୍ଟରକୁ ନେଇକି, ଫିଜିଓଥେରାପିକୁ ନେଇକି ବହୁତ ତାଙ୍କୁ ବହୁତ ଧ୍ୟାନ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।